ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ଅଦାଲତି ଝଟ୍‌କା। ଅନୁଭବଙ୍କର ବିବାହ ବିଚ୍ଛେଦ ଆବେଦନକୁ ଖାରଜ କଲେ କୋର୍ଟ। ପତ୍ନୀ ବର୍ଷା ମଧ୍ୟ କରିଥିବା ଆବେଦନକୁ ଖାରଜ କଲେ କୋର୍ଟ। ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷା କରିଥିବା ଆବେଦନ ଖାରଜ ହୋଇଛି। ଉଭୟଙ୍କର ଆବେଦନକୁ ଖାରଜ କଲେ କଟକ ପରିବାର ଅଦାଲତ। ଇଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆସୁଛି। ସାଂସଦ ଅନୁଭବଙ୍କୁ ଝଟ୍‌କା ଏବଂ ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷା କରିଥିବା ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ଉଭୟଙ୍କର ଆବେଦନକୁ କଟକ ପରିବାର ଅଦାଲତ ଖାରଜ କରିଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ଅନୁଭବକୁ ଇଏ ଅଦାଲତି ଝଟକା, ଟିକେ ପୁରା ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ଅନୁଭବ ଏବଂ ବର୍ଷା ଉଭୟଙ୍କର ଆବେଦନ କଣ ଥିଲା ଏବଂ କୋର୍ଟ ଆଜି କଣ ନିର୍ଦ୍ଦେଶ ଦେଇଛନ୍ତି?
ସ୍ନିଗ୍ଧା, ଝଟକା କଥା ଯଦି କହିବା, ଉଭୟଙ୍କୁ ଝଟକା ଲାଗିଛି। କାରଣ ଦେଖନ୍ତୁ, ଅନୁଭବଙ୍କର ଯେଉଁ ଆବେଦନ ରହିଥିଲା ଯେ ସମ୍ପୂର୍ଣ୍ଣ ଭାବରେ ବର୍ଷାଙ୍କ ଠାରୁ ବିବାହ ବିଚ୍ଛେଦ ଚାହୁଁଥିଲେ, ଅର୍ଥାତ୍ ତାଙ୍କର ସେ ଅଲଗା ହେବାକୁ ଚାହୁଁଥିଲେ ଏବଂ ତାଙ୍କର ଯେଉଁ ବିବାହ ରହିଥିଲା ତାକୁ ଅବୈଧ ବୋଲି ଘୋଷଣା କରିବା ଲାଗି ତାଙ୍କର ରହିଥିଲା। ଏବଂ ଅନ୍ୟପଟେ ଯଦି ଦେଖିବେ, ବର୍ଷା ମଧ୍ୟ ଗୋଟେ ଅନୁରୂପ ଭାବେ ଆବେଦନ କରିଥିଲେ ଏବଂ ସେ ଚାହୁଁଥିଲେ ରେଷ୍ଟିଚ୍ୟୁସନ ଅଫ୍ କଞ୍ଜୁଗାଲ ରାଇଟ୍ସ ବା ସେକ୍ସନ 9 ଅନୁସାରେ ସେ ଚାହୁଁଥିଲେ ଉଭୟଙ୍କୁ ପତି ପତ୍ନୀ ଭାବରେ ପୁନର୍ବାର ଅବସ୍ଥାପିତ କରାଯାଉ ଏବଂ ତାଙ୍କର ସୁଖରେ ଘର ସଂସାର କରନ୍ତୁ। ତେବେ ଯାହା ବି ହେଉନା, ଦୁଇଟି ଯାକ ଆବେଦନ ଆଜି ଦୀର୍ଘ ଦିନର ଶୁଣାଣି ପରେ କଟକ ପାରିବାରିକ ଅଦାଲତ ଆଜି ଖାରଜ କରିଛନ୍ତି। କିନ୍ତୁ କେଉଁ ଆଧାରରେ ଖାରଜ କରିଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅନୁଭବ ମହାନ୍ତିଙ୍କ ଓକିଲ ସହିତ ଲଲିତେନ୍ଦୁ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ଆପଣଙ୍କ ପାଇଁ ସେଟବ୍ୟାକ୍ ବୋଲି କୁହାଯାଇପାରେ, କାରଣ ଆପଣ ବହୁତ ଜୋରସୋରରେ ଲାଗିଥିଲେ ଯେ କିଭଳି ଭାବରେ ଆପଣ ବିବାହ ବିଚ୍ଛେଦ ପାଇବେ ବୋଲି।
ଶୁଣନ୍ତୁ, ଗୋଟେ ମକଦ୍ଦମାରେ ଯୋଉଟା ହାର ଜିତ୍ ଅଛି, ତେଣୁ ହାର ଜିତ୍ଟାକୁ ଆମେ ସ୍ପୋର୍ଟିଭଲି ନେବା କଥା, ପ୍ରଥମେ ମୁଁ ସେଇଆ କହିବି। ଏବଂ ଏଇ ମକଦ୍ଦମାଟି ଆଜି ଅନ୍ତ ହେଇଛି, ସେଇଟା ହେଉଛି ବଡ଼ ଜିନିଷ, ଯୋଉଟାକି ଏଟାକୁ ଡିଲେ କରାଯାଉଥିଲା। ଆବେଦନକାରୀ ଥିଲେ ଅନୁଭବ ମହାନ୍ତି ଏବଂ 2020 ମସିହାରୁ ସେ ଏଇ କେସ୍ରେ ଲାଗିଥିଲେ। କେସ୍ଟା ଅନରେବୁଲ ହାଇକୋର୍ଟଙ୍କର ଡାଇରେକ୍ସନ ବଳରେ ଆଜି କେସ୍ଟା ସମାପ୍ତ ହେଇଛି ଏବଂ ସେ କେସ୍ରେ ଆଜି ଆମର ଯୋଉ ଡିଭୋର୍ସ ପିଟିସନ ଫାଇଲ ହେଇଥିଲା ସେଇଟା ଡିସମିସ୍ ହେଇଯାଇଛି ଏବଂ ଅନୁରୂପ ଭାବରେ ତାଙ୍କର ଯୋଉ ଅର୍ଡର ଥିଲା, ସେ ଫାଇଲ କରିଥିଲେ ସେକ୍ସନ 9 ପିଟିସନ, ତା ବି ଡିସମିସ୍। ତେଣୁ ଏଇଟା କୌଣସି ଭାବରେ ନା କେହି କାହା ପାଖରେ ରହିପାରିବେନି।
ସାର୍, ଏଇଟା ଗୋଟେ ଅଦ୍ଭୁତ ପ୍ରକାର ସିଚୁଏସନ ସୃଷ୍ଟି ହେଲା ଯେ ଗୋଟେ ପଟେ କୋର୍ଟ କହୁଛନ୍ତି ଯେ ତ ସ୍ୱାମୀ ସ୍ତ୍ରୀ ଭାବରେ ରହିପାରିବନି, ତୁମେ ସ୍ୱାମୀ ସ୍ତ୍ରୀ ହିସାବରେ ଅଲଗା ବି ହେଇପାରିବନି। ଏଭଳି ଗୋଟେ ପ୍ରପୋଜିସନ କାହିଁକି ସୃଷ୍ଟି ହେଲା ଏବଂ ଏହାର ସମାଧାନ କ'ଣ?
ଶୁଣନ୍ତୁ, ଆମେ ତ ଅପରେଟିଭ ପୋର୍ସନଟା ଖାଲି ଦେଖିଲୁ, ଯେତିକି ଅର୍ଡରରେ ଥିଲା ଯେ divorce petition dismiss, section 9 petition also dismiss because there are multiple allegations and case, counter case, FIR ସବୁ ରହିଛି, ଯୋଉଟା କି କ୍ରୁଏଲ୍ଟିରେ ଯିବ, ଯୋଉଟା କି ଡେଜର୍ସନ ହେଇଛି ଆଜିକି 2 ବର୍ଷ 3 ବର୍ଷ ମାନେ ଅଲଗା ରହିଲେ। ଏନିୱେ, ତେଣୁ ଏଇ ଅର୍ଡର ଜଜମେଣ୍ଟଟାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତାକୁ ତର୍ଜମା କରିବୁ ଏବଂ ଯେହେତୁ ସାମ୍ବିଧାନିକ ଅଧିକାର ଅଛି ଏବଂ ଗୋଟେ ଆମକୁ ଉପର କୋର୍ଟକୁ ଅପିଲ କରିବାର ଗୋଟେ ଆମକୁ ପ୍ରବନ୍ଧ ଅଛି, ତେଣୁ ନିଶ୍ଚିତ ଭାବରେ ଆମେ ଉପର କୋର୍ଟରେ ଅନରେବୁଲ ହାଇକୋର୍ଟଙ୍କର ଇଜଲାସରେ ଆମେ ତାକୁ ନିଶ୍ଚିତ ଭାବରେ ଅପିଲ କରିବୁ।
ସାର୍, ଆପଣଙ୍କର ଯୋଉ ଗ୍ରାଉଣ୍ଡ ନେଇଥିଲେ, ଆପଣ ଯୋଉ ଗ୍ରାଉଣ୍ଡ ଆଧାରରେ ଆପଣ ଚାହୁଁଥିଲେ ଯେ ବର୍ଷାଙ୍କ ଠାରୁ ଆପଣ ବିବାହ ବିଚ୍ଛେଦ ମିଳୁ ବୋଲି, ସେ ଗ୍ରାଉଣ୍ଡରେ କୋଉଠି ତ୍ରୁଟି ରହିଗଲା କି, ଯେ ସଫିସିଏଣ୍ଟ ଗ୍ରାଉଣ୍ଡ ହେଲାନି କି ମେଡ୍ ଆଉଟ୍ ହେଲାନି, ବା ଯାହା ଆପଣ ଗ୍ରାଉଣ୍ଡ ନେଇଥିଲେ ତାକୁ ପ୍ରମାଣ କରିପାରିଲେନି, ଏମିତି କିଛି ଅସୁବିଧା ହେଲା କି?
ଆପଣ ଦିଟା ଜିନିଷ ଆପଣ ଦେଖନ୍ତୁ, ଯୋଉଟା କି କ୍ରୁଏଲ୍ଟି, ଡେଜର୍ସନ ଆଉ ନନ୍ କନଜୁମେସନ। ଆଉ ଆଡଲ୍ଟରୀ ପାର୍ଟକୁ ଆମେ ଯାଉନୁ, କାହିଁକିନା ସେଟାକୁ ଆମେ ଅଛି ଯଦିଓ ଥିଲା ପ୍ଲିଡିଂ, ବଟ୍ ଆପଣ ଆଡମିଟେଡଲି ହଜବେଣ୍ଡ ୱାଇଫ ରହିଲେଣି ଅଲଗା ହେଇକି 2 ବର୍ଷରୁ ଅଧିକା, 3 ବର୍ଷରୁ ଅଧିକା ପାଖାପାଖି। ଆଉ ଆଡମିଟେଡଲି 17ରୁ 18 କେସ୍ ରହିଛି, ଯୋଉଟାକି ଅନରେବୁଲ ସୁପ୍ରିମକୋର୍ଟ କହିଛନ୍ତି ଯଦି ହଜବେଣ୍ଡ ୱାଇଫ ଭିତରେ ରହୁନି ଏବଂ ରହୁନି, ଅଟୋମେଟିକାଲି ଆକୁ ଆଉ ଡ୍ରାଗ୍ କରିବା ଅପେକ୍ଷା ଡିଭୋର୍ସ ଆଲାଦା କରିଦେବା, ଯୋଉଟାକି ଆଜିକା ଡେଟ୍ରେ ଅନରେବୁଲ ସୁପ୍ରିମକୋର୍ଟଙ୍କର ଏଇଟା ନଜିର ଅଛି ଏବଂ ଆମେ ବି ସବୁ ଜଜମେଣ୍ଟ ଦେଇଥିଲୁ, ଆମେ ସାଇଟ୍ କରିଥିଲୁ ଜଜମେଣ୍ଟ ସବୁ। ତେଣୁ କଣ ହେଇଛି ଅର୍ଡରଟାକୁ ଆମେ ପୁରା ପଢିଲା ପରେ ଗୋଟେ ଲେଙ୍ଗଦି ଅର୍ଡର ହେଇଛି, ଆମେ ତାକୁ ତର୍ଜମା କରିବୁ, ଆମେ ତାପରେ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଶୁଣୁଥିଲେ, ଏ ରହିଥିଲା ତାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଯେହେତୁ କେବଳ ଅପରେଟିଭ ପାର୍ଟି ତାଙ୍କୁ ମିଳିଛି ଏବଂ ସେଥିରେ ସ୍ପଷ୍ଟ ଭାବରେ କେବଳ ଦୁଇଟି କଥା କୁହାଯାଇଛି, ଉଭୟ ଆବେଦନ ଖରାଜ, ତେଣୁ ତାକୁ ତର୍ଜମା କଲା ପରେ ତାର ପରବର୍ତ୍ତୀ ପଦକ୍ଷେପ।
ନିଶ୍ଚିତ ଭାବରେ ଯାହା ଗୌତମ ଆପଣ ପ୍ରତିକ୍ରିୟା ନେଉଥିଲେ ଅନୁଭବଙ୍କର ଓକିଲଙ୍କର ଉପର କୋର୍ଟକୁ ଯିବା ପାଇଁ ଆଇନଗତ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ସେ କହୁଥିଲେ। ପରବର୍ତ୍ତୀ ସମୟରେ ଇଏ କୋଉ ମୋଡ଼ ନେଉଛି ଉଭୟଙ୍କ ସମ୍ପର୍କ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।